ଡ଼ଷ୍ଟବିନରେ ନିଆଁ ଲାଗି ସବୁଜ ବନାନୀ ନଷ୍ଟ। ଏହିଭଳି ଅଭାବନୀୟ ଘଟଣା ଘଟିଛି କଟକ କେନ୍ଦ୍ରାପଡ଼ା ରାସ୍ତା ସାଲେପୁର ବ୍ଲକ ପଦ୍ମପୁର ବଜାର ନିକଟରେ। କେହି ଦୁର୍ବୃତ୍ତ ଡ଼ଷ୍ଟବିନରେ ନିଆଁ ଲଗାଇଦେବା ଫଳରେ ନିକଟରେ ଥିବା ସବୁଜ ବନାନୀରେ ନିଆଁ ଲାଗି ଜଳୁଥିବାର ସ୍ଥାନୀୟ ଲୋକେ ଦେଖି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିବାର ସୂଚନା ମିଳିଛି। କଟକ କେନ୍ଦ୍ରାପଡ଼ା ମୁଖ୍ୟ ରାସ୍ତାରେ ଧୂଆଁ ହୋଇ ସାଧାରଣ ଲୋକଙ୍କ ଯିବା ଆସିବାରେ ଅସୁବିଧା ଭୋଗୁଥିବାର ଦେଖାଯାଇଛି। କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।